ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଆଜି 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ପୋଲିସ କର୍ମଚାରୀମାନେ ଚିତ୍ତାକର୍ଷକ ପ୍ୟାରେଡ୍ କରିଥିଲେ। ସେହିପରି ଶହୀଦ ପୋଲିସ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଓ ସମ୍ବଲପୁର ଏସ୍ଏମ୍ସି ବେଦଭୂଷଣ ଯୋଗ ଦେଇଥିଲେ। ଏହି ଅବସରରେ ପୋଲିସ ସେବାରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା କିଛି ପୋଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପୋଲିସ ପାଇଁ ସାଇବର ଅପରାଧ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଆଇଜି କହିଛନ୍ତି।
ଆଜି ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଅଛି। ଓଡ଼ିଶା ପୋଲିସ ସବୁଦିନରୁ ଜନସାଧାରଣଙ୍କୁ ସୁରକ୍ଷା ପାଇଁ କାମ କରୁଛି। ଏବେ ନୂଆ ଚ୍ୟାଲେଞ୍ଜ ଆସୁଛି, ସାଇବର କ୍ରାଇମ୍ और ଡିଫରେଣ୍ଟ ନ୍ୟୁ ଚ୍ୟାଲେଞ୍ଜେସ୍ ଆସୁଛି। ଓଡ଼ିଶା ପୋଲିସ ତାଙ୍କୁ ମୁକାବିଲା କରିବା ପାଇଁ ପୁରା ରେଡ଼ି ଅଛି और ତାଙ୍କ କ୍ୟାପାସିଟି ବିଲ୍ଡିଂ କରାଯାଉଛି। और ନ୍ୟୁ ଗଭର୍ଣ୍ଣମେଣ୍ଟରେ ଏବଂ ଆମର ଡିଜି ସାହେବ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଆମେ କେମିତି ପବ୍ଲିକ ସାଙ୍ଗେ ଯୋଗାଯୋଗ କରିକି କେମିତି ଡେଭଲପମେଣ୍ଟ ପାଇଁ ପୋଲିସ ସବୁ ସପୋର୍ଟ କରିବେ और ପୋଲିସ ବହୁତ ଭଲ କାମ କରିବେ और ଲୋକ ପାଇଁ କାମ କରିବେ और ସବୁ ନୂଆ କ୍ରାଇମ୍କୁ ସଲ୍ଭ କରିବେ ଏବଂ ମାଓବାଦୀ ଦମନରେ ବି ଓଡ଼ିଶା ପୋଲିସ ସର୍ବୋତ୍ତମ କାମ କରିବେ। ଧନ୍ୟବାଦ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।